ପ୍ରଦେଶ welcome କରୁଛି ପ୍ରଦେଶ ଓଡ଼ିଆ ବ୍ଲଗ୍କୁ। ଆଉ ଟାଇମ୍ ଏବେ ହେଇଗଲାଣି 4:30। ମୁଁ ଏବେ ରେଡ଼ି ହେଇଗଲିଣି ୟୁନିଭର୍ସିଟି ଯିବା ପାଇଁ, କାହିଁକିନା ଆଜି ମୋର ୟୁନିଭର୍ସିଟିରେ ଫଙ୍କସନ୍ ଅଛି। ଆଉ ପୂର୍ବରୁ ଆପଣ ଯେଉଁ କ୍ଲିପ୍ଟି ଦେଖିକି ଆସିଲେ, ସେଇଟା ଆଜି ମର୍ଣ୍ଣିଂର କ୍ଲିପ୍, ଯେଉଁଟାକି ଆଜି ମୋର ୟୁନିଭର୍ସିଟିରେ ଯେଉଁ ଦେବୀ ମା ଅଛନ୍ତି ଗେଟ୍ କତିରେ, ଯେଉଁ ସରସ୍ୱତୀ ଦେବୀ, ତାଙ୍କର ଆଜି ପୂଜା ଅର୍ଚ୍ଚନା ହେଇଥିଲା ଫାଷ୍ଟ। ତାପରେ ଫଙ୍କସନ୍ ଏବେ ଷ୍ଟାର୍ଟ ହେଇଯିବ 5ଟାରେ। ମୁଁ 4:30 ହେଲାଣି, ରେଡ଼ି ହେଇଗଲିଣି। ମୁଁ ଏବେ ଯାଉଛି ଯିବି ୟୁନିଭର୍ସିଟିକି। ୟୁନିଭର୍ସିଟି ଯାଇ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହ ସବୁ ସେୟାର କରିବି। ମୁଁ ବି ରେଡ଼ି ହେଇଗଲିଣି, ଦେଖିପାରୁଥିବେ। ଏଇଟା ହେଉଛି ମୋର ଆଉଟଫିଟ୍। ଦେଖୁଛି ବ୍ୟାକ୍ କ୍ୟାମେରା। ଏଇଟା ମୋର ଆଉଟଫିଟ୍ ଅଛି, କାହିଁକି ନା ଆଜି ହେଉଛି ନୂଆଖାଇ, ନୂଆଖାଇ ଜୁହାର ଫଙ୍କସନ୍, ସେଥିପାଇଁ ନୂଆଖାଇ ଭେଟର, ସେଥିପାଇଁ ଆଜି ମୋର ଆଉଟଫିଟ୍ ଏଇଟା ଅଛି। ଆଉ ଚାଲନ୍ତୁ, ୟୁନିଭର୍ସିଟି ଯାଇ କ'ଣ କରୁଛି ଦେଖାଉଛି।
ମୁଁ ଯେତେବେଳେ କଲେଜକୁ ଏଣ୍ଟ୍ରି ମାରିଲି, ସେତେବେଳେ ଫ୍ଲାସ୍ ମୁଭ୍ ଚାଲିଥିଲା, ଯେଉଁଟାକି ଅଲରେଡ଼ି ସରିଯାଇଥିଲା, ଯେଉଁଟାକି ଥିଲା ହେଉଛି ଫାର୍ମାସି ଷ୍ଟୁଡେଣ୍ଟମାନଙ୍କର। ମୁଁ ଏବେ ୟୁନିଭର୍ସିଟି ଭିତରକୁ ଯାଉଛି, କ'ଣ କରୁଛି ଦେଖାଉଛି।
ଏବେ ଯାଉଛି ଯିବି ୟୁନିଭର୍ସିଟି ଭିତରକୁ।
ଆମର ଫଙ୍କସନ୍ଟା ହେଉଛି ଗାନ୍ଧୀ ପାର୍କରେ ହେଉଛି। ସେଠିକି ଆପଣମାନଙ୍କୁ ନେଇକି ଯିବି, ଦେଖେଇବି ତା ଭିତରେ କେମିତି ଡେକୋରେସନ୍ ହେଇଛି। ପୁରା ସୁନ୍ଦର ଏଣ୍ଟ୍ରି ପଏଣ୍ଟଟା ଡେକୋରେସନ୍ କରିଛନ୍ତି। ଆଉ ଭିତରେ କେମିତି ଷ୍ଟେଜ୍ ବଗେରା ଡେକୋରେସନ୍ ହେଇଛି, ଚାଲନ୍ତୁ ଦେଖେଇବି। ଭିତରେ ଜୋରସେ ଗୀତ ବାଜୁଥିଲା, ସେଥିପାଇଁ ମୋତେ ମ୍ୟୁଟ୍ ମାରିବାକୁ ପଡ଼ିଲା, ନହେଲେ କପିରାଇଟ୍ ଲାଗିଯାଇଥାନ୍ତା ମୋ ଭିଡ଼ିଓରେ। ସେଥିପାଇଁ ମୋତେ ସାଉଣ୍ଡକୁ କପିରାଇଟ୍ ମାରିବାକୁ ପଡ଼ିଲା। ଏଠି ମୋତେ ବ୍ରୋ ଆଣିକି ଦେଇଥିଲେ କାକେରା, ସରି, କାକେରା ପିଠା ବୋଧେ, କାକେରା ପିଠା ଆଣିକି ଦେଇଥିଲେ, ଯେଉଁଟାକି ମାଆଙ୍କ କତିରେ ଭୋଗ ଲାଗିଥିଲା, ସମଲେଶ୍ୱରୀଙ୍କ ମାଆଙ୍କ କତିରେ। ମୁଁ ସେଇଟା ବସିକି ପାଇଥିଲି ସେ କାକେରା ପିଠା। ୟୁନିଭର୍ସିଟି ଭିତରେ ଯେତିକି ଜଣ ଷ୍ଟୁଡେଣ୍ଟ ଥିଲେ ବା ପାର୍କ ଭିତରେ ଯେତିକି ଜଣ ଷ୍ଟୁଡେଣ୍ଟ ଥିଲେ, ସମସ୍ତଙ୍କୁ ଦିଆଯାଇଥିଲା ପାଇବା ପାଇଁ। ସମସ୍ତଙ୍କୁ ଯେମିତି ସମଲେଶ୍ୱରୀ ମାଆଙ୍କର ଭୋଗ ପାଇବେ, ତାଙ୍କ ପାଖରେ ଯେଉଁ ଭୋଗଟା ଲାଗିଥିଲା ସେଇଟା ସମସ୍ତେ ପାଇବେ, ସେଥିପାଇଁ ସମସ୍ତଙ୍କୁ ସେଇଟା ଦିଆହେଉଥିଲା।
ଟିକେ ହୁଳହୁଳି ହେଇଯିବ ଟିକେ ସମସ୍ତେ। ବୋଲ ଜଗନ୍ନାଥ ସ୍ୱାମୀ କି। କିଛି ଲୋକଙ୍କ ହାତ।
ଏବେ ୟୁନିଭର୍ସିଟିରୁ ରେଜିଷ୍ଟ କରିସାରିଲିଣି, କାହିଁକିନା ମୁଁ ଏବେ ମୋତେ ପାଣ୍ଟାଲୁନ୍ ଯିବାର ଅଛି ଡ୍ରେସ୍ ନେବା ପାଇଁ, ସେଥିପାଇଁ ବାହାରି ପଳେଇଲି। ଏବେ ପର୍ଯ୍ୟନ୍ତ ବି ଚାଲିଛି, ଏବେ ପର୍ଯ୍ୟନ୍ତ ବାହାରେ କ୍ରାଉଡ଼ ପୁରା ଅଛନ୍ତି। ଚାଲନ୍ତୁ ଯିବା।
ଏବେ ଆସିଛି ପ୍ୟାଣ୍ଟାଲୁନ୍ସ, କାରଣ ପ୍ୟାଣ୍ଟାଲୁନ୍ସରେ ମୋତେ ଡ୍ରେସ୍ କିଣିବାର ଅଛି ପ୍ରଥମାଷ୍ଟମୀ ପାଇଁ। ଚାଲନ୍ତୁ ଯିବା। ମୁଁ କିଛି ଡ୍ରେସ୍ କିଣିଲିନି, କାହିଁକିନା ଡ୍ରେସ୍ ଦେଖି ମୋ ମୁଣ୍ଡ ପାଗଳ ହେଇଗଲା ରେଟ୍, ସେଥିପାଇଁ ପଳେଇ ଆସିଲି। ତାପରେ ଆସିଥିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଥିଲି। ଗୁପଚୁପ୍ ଭଲ ଥିଲା, ଠିକ୍ଠାକ୍ ଥିଲା। ଗୁପଚୁପ୍ ଖାଇସାରିଲା ପରେ ଡିନର୍ ପାଇଁ କ'ଣ ନେବାର ଥିଲା ଭାବିଲି। ଡିନର୍ ପାଇଁ ଏଠି ବିରିୟାନୀ ନେଇଗଲି। ବିରିୟାନୀ ନେଲେ ଖାଇଦେବୁ ଆମେ ଦୁଇ ଜଣ ଯାକ, ସେଥିପାଇଁ ମୁଁ ଏଠି ବିରିୟାନୀଟା ପ୍ୟାକିଂ କରି ନେଇଗଲି ରାତିରେ ଡିନର୍ କରିବା ପାଇଁ।
ବିରିୟାନୀ ନେଇକି ପଳେଇ ଆସିଲି। ଏବେ ରୁମ୍ରେ ଯାଇକି ତାକୁ ଡିନର୍ କରିବୁ।
ମୁଁ ରୁମ୍ରେ ପହଞ୍ଚିକି ଧୋଇ ଧାଇ ହେଇସାରିଥିଲି। ଧୋଇ ଧାଇ ହେଇସାରିଲା ପରେ ଏଠି ବିରିୟାନୀ ବାଢ଼ି ଦେଇଥିଲି, ସହିତ କଚୁମ୍ବର, ଯେଉଁଟା ମୁଁ ଖୋଲିନି। ଆଉ ଆପଣମାନଙ୍କୁ ଯଦି ମୋ ୟୁନିଭର୍ସିଟିର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।